ମିଶ୍ର ଯିଏ ୱେବ୍ ପୋର୍ଟାଲର ମାଲିକାଣୀ ଅଛନ୍ତି, ଯୋଉ ଗାଡ଼ିରେ ଯୋଉ କୁହାଯାଉଛି ଯେ ଚାନ୍ଦବାଲି ଯାଇଥିଲେ, ଯୋଉ ଧଳା ଗାଡ଼ିରେ ଚାନ୍ଦବାଲି ଯାଇଥିଲେ, ପୋଲିସ ଯାହା ଅନୁମାନ କରି ମଧ୍ୟ ସୂଚନା ଦେଇଛି। ତେବେ ସେଇ ଗାଡ଼ି ଏବେ ଗୋଟେ ଏକ ଆପାର୍ଟମେଣ୍ଟ ତଳୁ ଠାବ କରାଯାଇଛି। ଦେଖନ୍ତୁ, ମୁଁ ଭାବରେ ଏ ଗାଡ଼ି ଯାହା ସ୍ଥାନୀୟ ଲୋକ କହିବା କଥା, ଏ ଗାଡ଼ି ଦୀର୍ଘ ଦିନ ହେବ, ପ୍ରାୟ ଦେଢ଼ ମାସ ହେବ ଗାଡ଼ି ଏଇଠାରେ ହିଁ ଏଇଭଳି ଲୁଚାଇ କରି ରଖାଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ ଲେଖାଯାଇଛି ଏବଂ ଏ ଗାଡ଼ି ପୁରା ଏଇଠି ପୁରା ଦେଢ଼ ମାସ, ଦୀର୍ଘ ଦେଢ଼ ମାସ ହେବ ଏଠାରେ ଛିଡ଼ା ହୋଇ ରହିଛି। ଏବଂ ସ୍ଥାନୀୟ ଲୋକେ ଯାହା କହିବା କଥା, ଶର୍ମିଷ୍ଠା ମିଶ୍ର ସବୁବେଳେ ନେଇକି ଯିବା ଆସିବା କରନ୍ତି। ଏ ଗାଡ଼ିର ନମ୍ବର ଦେଖନ୍ତୁ, OD 02 BA 6599, ଯାହାର ନାଁରେ ଯେ ଶର୍ମିଷ୍ଠା ରାଉତଙ୍କ ନାଁରେ ରେଜିଷ୍ଟର ହେଇଛି ଏବଂ ଏଇ ଗାଡ଼ି ଏବେ ଏଇ ଅଞ୍ଚଳରୁ ଠାବ କରାଯାଇଛି ବା ମିଳିଛି। ତେବେ ପୋଲିସ, ଯୋଉ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏଇ ଗାଡ଼ିକୁ ନେବା ପାଇଁ ଆସୁଛି ଏବଂ ଏଇ ଗାଡ଼ିକୁ ଯାଞ୍ଚ କରିବା ପାଇଁ ଆସୁଛି। ତେବେ ସେଇ ଗାଡ଼ି ଚାନ୍ଦବାଲି ଦିନ ଯାଇଥିଲା କି, ଯୋଉ ଚାନ୍ଦବାଲିକୁ ଯାଇଥିଲା କି ନାହିଁ ଏବଂ ଏଇ ଗାଡ଼ିରେ ମାନସକୁ ଅପହରଣ କରାଯାଇଥିଲା କି, ଏସବୁ ବିଭିନ୍ନ ତମାମ ଦିଗ ରହିଛି, ଯାହାକୁ ନେଇକି ଚାନ୍ଦବାଲିର ଏକ ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବ ଏବଂ ଏ ଗାଡ଼ିକୁ ନିଜ ଅକ୍ତିଆରକୁ ନେବ ଏବଂ ଯାଞ୍ଚ କରିବ। ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ସାକ୍ଷୀମାନେ ବୟାନ ଦେଇଥିଲେ ଯେ କି ଯୋଉ ଧଳା ଗାଡ଼ି ଗୋଟେ ଯାଇଥିଲା ଚାନ୍ଦବାଲିକୁ, ଯେ ମାନସକୁ ଅପହରଣ କରାଯାଇଥିଲା, ଯୋଉ ଗାଡ଼ିରେ ଆଗରେ ପଛରେ ପ୍ରେସ୍ ଲେଖାଯାଇଥିଲା, ସେଇ ଗାଡ଼ି ଏବେ ଠାବ କରାଯାଇଛି। ଏବଂ ସେଇ ଗାଡ଼ି ମିଷ୍ଟାଙ୍କର ସେଇ ଗାଡ଼ି, ଯୋଉ ଧଳା ରଙ୍ଗର ଗାଡ଼ି ଯାହା ସାକ୍ଷୀମାନେ ବୟାନ କରୁଥିଲେ, ସେଇ ଗାଡ଼ି, ଯେଇ ଗାଡ଼ି ଦୀର୍ଘ ଦେଢ଼ ମାସ ହେବ ଏଠାରେ ପଡ଼ି ରହିଛି। ଯାହା ସ୍ଥାନୀୟ ଲୋକେ କହିବା କଥା ଯେ କି ଶର୍ମିଷ୍ଠା ମିଶ୍ର ଯିଏ ୱେବ୍ ଚ୍ୟାନେଲ ମାଲିକାଣୀ, ଯେ ଏଇ ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ, ସେଇ ଯିଏକି ସେଇ ଦିନଠାରୁ ଘଟଣା ହେବା ଠାରୁ ଏଇ ଗାଡ଼ି ଏଇଠାରେ ହିଁ ଘୋଡ଼ା ହେଇକି ଲୁଚା ହେଇକି ରହିଛି। ତେବେ ଯାହା ପୋଲିସ ମଧ୍ୟ ସୂଚନା ଦେଉଥିଲା କି ଏଇ ଗାଡ଼ି ବିଷୟରେ ପୋଲିସ ମଧ୍ୟ ଅବଗତ ହେଲା ଏଇ କିଛି ସମୟ ଭିତରେ। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିବ, ଖୁବ୍ ଶୀଘ୍ର ଏଠାରେ ଯାଞ୍ଚ କରିବ ଏବଂ ଗାଡ଼ି କେତେ ଦିନ ହେବ ଏଠାରେ ଲୁଚି ରହିଥିଲା। ଏ ଗାଡ଼ି ଯେହେତୁ ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି, ତେବେ ଗାଡ଼ି।